ପୋଖରୀର ପାଣି, ପୋଖରୀଟେ ଥାଏ, ପୋଖରୀ ବେଳେବେଳେ କ'ଣ ହୁଏ ନା ଗଳିଆ ପଡ଼ିଯାଏ। ଗଳିଆ ପଡ଼ିଲେ ଧୀରେ ଧୀରେ ପାଣି ଆସେ। ବର୍ତ୍ତମାନ ବିଜୁ ଜନତା ଦଳରେ ଗଳିଆ ପଡ଼ିଯାଇଥିଲା, ଧୀରେ ଧୀରେ ଆସୁଥିଲେ, ଏବେ ଘାଇ ହେବାକୁ ଯାଉଛି। ଅଳ୍ପ ସମୟ ଭିତରେ ଘାଇ ହେଇଯିବ, ଯେଉଁ ଘାଇରେ କି ବିଜୁ ଜନତା ଦଳରେ ଯେଉଁ ରୁନ୍ଧି ହେଇକି ଯେଉଁ ଲୋକମାନେ ଥିଲେ, କର୍ମୀମାନେ ଥିଲେ, ନେତାମାନେ ଥିଲେ, ଏବଂ ତାଙ୍କର ଯେଉଁ ରାଜନୈତିକ ଅବସ୍ଥା, ଏବଂ ଗୋଟେ ପଲିଟିକାଲ ଲୋକ ସଦାବେଳେ ଚାହେଁ ଲୋକମାନଙ୍କ କାମ କରିବି, ନେତା ସହିତ ସମ୍ପର୍କ ରକ୍ଷା କରିବି ଏବଂ ନେତା ନେତୃତ୍ୱର ଭାବନାକୁ ଲୋକଙ୍କ ପାଖରେ ପହଞ୍ଚେଇବି, ସେ ସୁଯୋଗ ଆଉ ମିଳୁନି। ସେଥିପାଇଁ ଲୋକ ପୁରା ଆଇସୋଲେସନ୍ ହେଇ ଯେଉଁ କୁହନ୍ତି ରୁନ୍ଧି ହେଇଯାଆନ୍ତିନି, ସେଇ ରୁନ୍ଧି ଅବସ୍ଥା ବିଜୁ ଜନତା ଦଳରେ ହେଇଯାଇଛି। ସେଥିରେ ପୁଣି ଟେକ୍ନିକାଲି କ'ଣ ହେଇଯାଇଛି ନା, ଯେଉଁମାନେ ଜନତା ଦଳର ଥାଇକି ବିଜୁ ଜନତା ଦଳ ତିଆରି କଲେ, ସେମାନେ ତ ରୁନ୍ଧି ହେଇକି କେତେ ମରିଗଲେ, କେତେ ବଞ୍ଚିଲେ। ଏବେ କଂଗ୍ରେସରୁ ଆସିକିରି ଯେଉଁମାନେ ଆମଦାନୀ ନେତା ଆସିଲା ପରେ ବିଜୁ ଜନତା ଦଳର ପୁରୁଣା ନେତାମାନେ ପୁରା ରୁନ୍ଧି ହେଇକି ଅଛନ୍ତି, ଖାଲି ନିଶ୍ୱାସ ଅଳ୍ପ ଅଛି, ମରିଯିବେ। ଯେ ଦେଖୁଛନ୍ତି ମରିଯିବା କାହିଁକି, ସେଠି ବେଟର ଗୋଟେ ବଡ଼ ମହାସାଗରରେ ନିଜେ ଯାଇକି ବଞ୍ଚିକି ନିଜକୁ ଖୋଲା ପବନ ଖାଇବା ସେ ହେଲା। ସେଇ ଉଦାହରଣରେ ପ୍ରଦୀପ ପାଣିଗ୍ରାହୀ ଆଗେ ଆସିଗଲେ। ତାପରେ ପରେ ମୁଁ ଦେଖିଲି ମୁଁ ଆଉ ରୁନ୍ଧି ହେଇକି ରହିପାରିବିନି, ମୁଁ ମରିଯିବି ତ ଅଳ୍ପ ଦିନ ଭିତରେ ଲାଗୁଛି। ସେ ରୁନ୍ଧାରୁ ବାହାରି ଆସିକିରି ବିକଶିତ ଭାରତର ଯେଉଁ ସ୍ୱପ୍ନ ନେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ବିକଶିତ ଭାରତରେ ଜଣେ ଜଣେ ସୈନିକ ଭାବରେ ଭୁବନେଶ୍ୱରଠୁ ଗୋପାଳପୁର ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ। ଖୋର୍ଦ୍ଧା ଗଡ଼ରୁ
ଏପଟ କରନ୍ତୁ ବାଲେଶ୍ୱର,
ଜୟପୁରରୁ ବାଲେଶ୍ୱର, ମୟୂରଭଞ୍ଜରୁ ମାଲକାନଗିରିର ଜୟଯାତ୍ରା ଚାଲିବ। କମଲ ଫୁଟିବ, ମା ଲକ୍ଷ୍ମୀ ଆସିବେ କମଳରେ ଏବଂ ଲେଖାଟା ପୁରା ଛିଡ଼ିଯିବ।
ଲେଖାଟା ଛିଡ଼ିବ
ଡବଲ ଇଞ୍ଜିନ୍ ସରକାର ଯେମିତି ଛତିଶଗଡ଼କୁ ଆସିଗଲାଣି ବାତ୍ୟା, ଆଉ 2 ମାସ ପରେ ପହଞ୍ଚିଯିବ ଭୁବନେଶ୍ୱରକୁ,
ଚାରିଆଡ଼େ, ଚାରିପଟେ।
ଚାରିପଟେ ଭୁବନେଶ୍ୱରକୁ କ୍ୟାପିଟାଲ ହେଡକ୍ୱାର୍ଟରକୁ ଆସିଯିବ ବାତ୍ୟା। ଚାରିପଟେ ଓଡ଼ିଶାର ଚାରି କୋଣରୁ ବାତ୍ୟା ଆସିକିରି ଭୁବନେଶ୍ୱରରେ ପହଞ୍ଚିବ ଏବଂ କମଲ ଫୁଟିବ। ସଚିବାଳୟରେ କମଳର ସରକାର ବଢ଼ିବ, ବ୍ୟବସ୍ଥାର ପରିବର୍ତ୍ତନ ହେବ। ଯେଉଁ ବ୍ୟବସ୍ଥା 30 ବର୍ଷ ଥିଲା, ଇଂରେଜର ଯେଉଁ 300 ବର୍ଷ ପରେ ଯେଉଁ ଭାରତରେ ସ୍ୱାଧୀନତା ହେଇକି ବ୍ୟବସ୍ଥା ଥିଲା, ଓଡ଼ିଶାରେ 30 ବର୍ଷ ପରେ ବର୍ତ୍ତମାନ ପୁଣି ଆଉ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ହେବାକୁ ଯାଉଛି, ଡବଲ ଇଞ୍ଜିନ୍ ସରକାର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶାମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।